ଆଗକୁ ଆସୁଛି ରାକ୍ଷୀ। କାକଟପୁର ବଜାରରେ ଆଉ ଏତେଟା ଦେଖିବାକୁ ମିଳୁନି ରାକ୍ଷୀ ଦୋକାନ। କେତେକ ହାତ ଗଣତି ରାକ୍ଷୀ ଦୋକାନ ଖୋଲିଛି। ଚାଇନା ରାକ୍ଷୀ ନଥିବା ବେଳେ ବିଭିନ୍ନ ଦେଶୀ ରାକ୍ଷୀ ଦୋକାନରେ ବିକ୍ରି ହେଉଛି। ସାମାଜିକ ଦୂରତା ରଖି ରାକ୍ଷୀ କିଣୁଛନ୍ତି ଗ୍ରାହକ। ରାକ୍ଷୀ ବ୍ୟବସାୟ କିପରି ହେବ, ବ୍ୟବସାୟୀ ଚିନ୍ତାରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଭାରତୀୟ ପରମ୍ପରାରେ ରାକ୍ଷୀ ପୂର୍ଣ୍ଣିମାକୁ ପ୍ରତ୍ୟେକ ଭଉଣୀମାନେ ଧୁମଧାମରେ ପାଳନ କରିଥାନ୍ତି। ଆମେ ଦେଖିଥାଉ କାକଟପୁରରେ ପ୍ରତିବର୍ଷ ପ୍ରାୟ 5ରୁ 10ଟି ରାକ୍ଷୀ ଦୋକାନ ଖୋଲିଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନାର ପ୍ରଭାବ ରହିଛି, ତେଣୁ କାକଟପୁରରେ ମାତ୍ର ଆଜି ଗୋଟିଏ ରାକ୍ଷୀ ଦୋକାନ ଖୋଲିଛି। ସେଠି କାଁ ଭାଁ ଭଉଣୀମାନେ ଆସି ରାକ୍ଷୀ କିଣୁଛନ୍ତି। ସିଧାସଳଖ ଆମ ସହିତ କିଛି ଭଉଣୀମାନେ ଏଠି ରାକ୍ଷୀ କିଣୁଛନ୍ତି, ତାଙ୍କ ସହିତ କଥା ହେବା।
ଆଗରେ ଯେମିତି ବହୁତ ଧୁମଧାମରେ ପାଳନ କରୁଥିଲୁ ରାକ୍ଷୀକୁ, ଏଥର କିନ୍ତୁ କମ୍ କରିବୁ। ଏ କରୋନା ପଳେଇଲା ପରେ ଆମେ ଧୁମଧାମରେ ଆର ବର୍ଷ ନିହାତି ପାଳନ କରିପାରିବୁ।
ଏ ବର୍ଷ ଚାଇନା ମାଲ କିଛି ଆସିନି, ହେଲେ ବହୁତ ଭଲ ଜିନିଷ ଆସିଛି, ବହୁତ ଭଲ ଅଛି। ଆଉ ନର୍ମାଲ ରାକ୍ଷୀ ୟୁଜ୍ କରିବୁ ଘରେ। ସେମିତି ଆଗରୁ ଯେମିତି ବହୁତ ଭଲସେ ମନଉଥିଲେ, ଏବେ ସେମିତି ନାହିଁ। ହେଲେ କରୋନା କଟକଣା ମାନିକି ଆମେ ଭଲ ନର୍ମାଲରେ ଘରେ ମନେଇବୁ ରାକ୍ଷୀ।
ଗୋଟେ ମାସ ଆଗରୁ ରାକ୍ଷୀ ଦୋକାନ ଦେଇଥିଲୁ, ଦେଇକି ଏପର୍ଯ୍ୟନ୍ତ ରାକ୍ଷୀ ଦୋକାନ ଦେବୁ କି ନ ଦେବୁ ଏ ଭାବନା କରି ଏବେ ଦୋକାନ ଖଞ୍ଜାଖଞ୍ଜି ଚାଲିଛି। ଆଉ ବେପାର କ'ଣ ହେବ କ'ଣ ନାହିଁ, ଏବେ ବି କଷ୍ଟମର ଆସୁନାହାନ୍ତି, ଜଣେ ଜଣେ କିଏ ଆସୁଛନ୍ତି। ଦୋକାନ ବି ଏ ବର୍ଷ କେହି ବେଶୀ ଦେଇନାହାନ୍ତି କି ମାଲ ପତ୍ର ବି ବେଶୀ ଆସିନାହିଁ।
ଯଦି ମୋଟାମୋଟି ଭାବରେ ଦେଖାଯାଏ, କରୋନାର ପ୍ରଭାବ ଭାଇ ଭଉଣୀର ଏଇ ପବିତ୍ର ବନ୍ଧନ ଉପରେ ସିଧାସଳଖ ପ୍ରଭାବ ପକାଇଛି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।